ଆପଣମାନଙ୍କୁ ମୋର ଲିଜା ମହାପାତ୍ର ଚ୍ୟାନେଲକୁ ସ୍ୱାଗତ। ଆଜି କିଛି ଫଟୋ ଆପଣମାନଙ୍କୁ ଷ୍ଟାର୍ଟିଂରୁ ସେୟାର କରିଛି, ଯାହା ମୋତେ ଟିକେ ଇଚ୍ଛା ହେଲା ସେୟାର କରିବା ପାଇଁ। ତ ଏଇଟା ପାର୍ଟ 2ର ଭିଡ଼ିଓ, ଭୁବନେଶ୍ୱର ଯେଉଁଦିନ ଯାଇଥିଲି ତ ସେଇଦିନର। ତ ଆପଣମାନଙ୍କୁ ଫଟୋ ଗୁଡ଼ା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଇଟା ମୋ ମାଆର ଫଟୋ, ସମସ୍ତେ ପ୍ଲିଜ୍ ପ୍ରଣାମ କରିନିଅ। ଆଉ ଏଇଟା ଭୁବନେଶ୍ୱରରେ ଉଠେଇଥିଲି ଝିଅର ଘରେ। ତ ଏମିତି କିଛି ସୁନ୍ଦର ସୁନ୍ଦର ଫଟୋସ୍ ଆପଣମାନଙ୍କ ସହ ସେୟାର କରିଛି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଯାହା ବି କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲ ଲାଗିଲେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଦେଖୁଥିବେ କେତେ କ୍ୟୁଟ୍ ମୋମେଣ୍ଟ ରଶ୍ମିତାର ମୋର। ତ ଏଇ ଫଟୋରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଲେଡି ଡନ୍। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you all. ଆଚ୍ଛା,
ବାବାଙ୍କ ଭଳିଆ ସେ ଥିବ
ଏଇଠି ଦେଖିପାରୁଥିବ ଟାଇମ୍ ଆସି କେତେ ହେଲାଣି, 2ଟା ବାଜିଲାଣି। ତ ଏମାନଙ୍କର ଥାଳି ବି ସରିଗଲାଣି, ସରିଲା ବେଳକୁ ମୁଁ ଭିଡ଼ିଓ କରୁଛି। ଏଠି ବୋହୂ ପିଲା, ସୁନ୍ଦରୀ ବୋହୂ ପିଲାଟେ ବଇଛି। ଅନାଣି, ତମ ଭଉଣୀର ନାକ ଫୁଡ଼ିଛି, କ'ଣ ଦିଶୁଛି? ଭଲ ଦେଖାଯାଉଛି ନା ନାଇଁ କଣ? ମୋତେ ଆସୁ ଆସୁ ପଚାରୁଛି ଭଲ ଦେଖାଯାଉଛି, ମୁଁ କହିଲି ହଁ ବଢ଼ିଆ ଦେଖାଯାଉଛି।
ନାକ ବି ଫୁଲିଛ।
ନା, ମୁଁ ନାକ ଫୋଡ଼େଇଥିଲି, ଏଇଟା ଲଗେଇଛି ବୋଲି ତାକୁ କହିଲି ମୁଁ ଏଇଟା
ହୀରାର ଲଗେଇଛି ରେ ପୁଅ, ହୀରାର ଲଗେଇଛି।
ହଉ।
ନା, ସେଇଟା ସତ ହୀରା ଏଡ଼ିଟିଏ।
ତୁ ଖାଇଦେ।
ଖାଇଦିଅ ଖାଇଦିଅ। ମୁଁ ପଖାଳ ଖାଇଛି, ମୋ ପେଟରୁ ଝଡ଼ୁନି। ମଣ୍ଟୁ ସାଙ୍ଗେ ଖାଇ ଦେଇଛି।
ପଖାଳକୁ ମାଛ ଭଜା ଧରିକି।
ମାଛ ଭଜା ଦେଖିକି ବା କଣ୍ଟ୍ରୋଲ କରିପାରିଲିନି। ଝିଅକୁ କହିଲି ତୁ ବାହାରେ, ମୁଁ ଖାଇଦେବି ଆଗେ। ତ ଏଇ ଦେଖିଥିବେ ମୋ ଭାଣେଜି, ଇଏ ହେଲେ ଭାଣେଜି।
ନା, ସତ କଥା କହୁନୁ।
ତ ଇଏ ହେଲେ ମୋ ନଣନ୍ଦର ନଣନ୍ଦ, ତାଙ୍କ ଝିଅ ଛୋଟୁ। ହାଇ କରିଦିଅ ଛୋଟୁ। ଛୋଟୁ କିନ୍ତୁ ଦେଖିବା ପାଇଁ ଭାରି ଡେଙ୍ଗା, ହାଇଟ୍ ପ୍ରବଳ। ଆଉ ଇଏ ତୁମର କ୍ୟୁଟ୍ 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 ମୋ ବେବି, ମୋ ବେବି ଡଲ୍। ମାନେ ଗୋଲାପ ଫୁଲ ଧରିଛନ୍ତି, ମୋତେ କହିଲେ ମାଇଁ ମୁଁ ତୁମକୁ ପ୍ରପୋଜ୍ କରିବି। ଧର କ୍ୟାମେରାଟା ଧର ତ, ମୁଁ ଧର କେମିତି ପ୍ରପୋଜ୍ କରୁଛନ୍ତି ଦେଖିବା।
ଲାଇଟ୍ କୋଉଠୁ ଆସିଛି ଭଲ ସେ କେମିତି ପ୍ରପୋଜ।
କବାଟରୁ କାଣିକି ବସେଇଦେଲା ଯେ ମୋର ଖାଲି ମଣି ଚମଡ଼ା ଉପୁଡୁଛି।
କରୁନୁ।
I love you, I love you too. ମୋ ଚମ୍ପା ଦିଅ।
ଆଉ କିଏ ପ୍ରପୋଜ୍ କରିବ କର?
ମୁଁ କରିବି, ମୁଁ କରିବି। ଏ ଧର ଧର।
ମାମୁଁ କରିବେ।
ମାମୁଁ କରିପାରିବେନି।
ମାଇନିଅ।
ନାଇଁ। ଏଇଠି ଦେଖିପାରୁଥିବେ ଭାଇ ପୁରା ଖାଇ ପିଇକି ଆଜାଦରେ ଶୋଇଛନ୍ତି।
ଆମେ ଲୁଡୁ ଖେଳିବୁ ବୋଲି ବାହାରିଲୁଣି, ସାଲୁ ହାରିଲୁ, ଆଜି ମୁଁ ଖେଳିବିନି। ଇଚ୍ଛା
ଦେଖୁନ ସାଲୁ ଝଡ଼ି ଯାଇଛନ୍ତି। ତାଙ୍କ ପୁଲୁ କହିଲେ ମାଇଁ ମୋଟା ହେଇଯାଇଛି ସାଲୁ। କାଇଁ
କାଇଁ ସାଲୁଟି ନିଙ୍ଗୁଡ଼ି।
ମାମୁଁ କହିଲେ ଗେଲେ ହେଇଯା।
ଏଇଟା କଣ ସାଇ ବାବାଙ୍କ ମନ୍ଦିରକୁ ଯାଇଥିଲ?
ନାଇଁ ବା, ମାନେ ଆଣିଥିଲେ ବା ଆଈଙ୍କ ପାଇଁ, ତାଙ୍କ ଭାଇ ଆଣିଥିଲେ।
ନାଇଁ ନାଇଁ।
ଭଲ ଲାଗୁନି?
ଏମିତିଆ ଫୁଲ ବାବା ତ ଯାଆନ୍ତି ସାଇ ମନ୍ଦିର ନେଇକି ଆସନ୍ତି।
ହଁ, ସାଇ ମନ୍ଦିରରେ ବିକା ହୁଏ ବା। ସୁନ୍ଦର ଲାଗୁଛି। ତ ଏଇ ଗୋଲାପ ଫୁଲଟା କେମିତି ଲାଗୁଛି ନିଅ।
ସେ ସବୁ ଗୁରୁବାର ଯାଆନ୍ତି ବାବା, ସେ ନେଇକି ଆସନ୍ତି।
I love you.
କୁଆଡେ ଯାଉଛ?
ନିଅ। ଆରେ ନିଜେ ତ କେତେବେଳେ କିଣିକି ଦେଲେ, ମୁଁ ଗୋଟେ ମାଗଣା ପାଇଲେ ତ ମୁଁ ଦେଇଦେଲି। I love you, I love you, love you too.
ଏଇଟା ତାର
ଚାଲ ଦେଇଦିଅ ମୋତେ, ବାଟରେ ଗଲା ଗୋଟେ କିଣିକି ଦବ ମୋତେ।
ଆସିଗଲା।
ଏଠି ମୋ ପିଲାକୁ ଦେଖ।
ନିଅ ନିଅ।
ଗୁଳି ମାରି।
ଏ ଗୋଟେରେ ସମସ୍ତେ ମୁଁ I love you କହିସାରିଲିଣି। ମୋତେ ମୋ ସାଲୁନି କେମିତି ଏଇଠି କେମିତି ପିଲା ପ୍ରପୋଜ କରିଛି, ତୁ କାଲି ଭିଡ଼ିଓରେ ଦେଖିବୁ।
ଏଇଟା ମୋ ଧନୁ।
ସାଲୁ ଆଣ୍ଠୁ ମାଡ଼ିକି।
ହଁ।
ନେ, ମୁଁ ଗୋଟେ ଦେଇଦେଲି, ମୁଁ ତୋତେ ପ୍ରପୋଜ କଲି।
ନା।
ନେ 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 ନେ, ଖା, ଗୋଲାପ ଫୁଲ
ନା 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 ନା।
ନାଇଁ ଗୋଲାପ ନାଇଁ, ତ ମୁହଁ ସେମିତି କଣ ନା ପାଠୁ
ଖା।
ଏଇଟା ମୋ ହଁ।
ଖାଇଲା, କ୍ଷୀର ଖାଇଲା, ଖାଇଲା
କଣ ମୁଁ ତାକୁ ନେଇ ଟିଭି ଲଗେଇଥିଲା।
କବାଟ।
ଏଇଟା କିଏ ଶୋଇବ?
ଶୋଇପଡ଼ ଶୋଇପଡ଼, ତ ପ୍ରବଳ ନିଦ ଆଇଛି।
ତୁ ସ୍କ୍ରିନଶଟ କରୁନୁ।
ଦୀପୁ ଶୋଇଲେ, ଦୀପୁ ଶୋଇଲେ ଝିଅ। ହଁ, କୋଉଠି ଶୋଇଲେ?
ଗରମ ହଉଛି ଏକା ସେଇ।
ଇଏ କାହିଁ ଯେ ପୂଜା
ସେଇଠି ଗରମ
ଜାଣିନି। ବାହାରେ ସମସ୍ତେ କ'ଣ କରୁଛନ୍ତି। ଏଇଠି ମା ବସିଛନ୍ତି।
ପାଗ ଟିକେ ଖରାରେ ଆଇଲା ବେଳକୁ।
ଖାଉଛ କି ଏକା ଏକା ଖାଇଦେଲ? ଟିକେ ହେଲେ ଡାକିଲନି। ତୁମେ ଆଜି ଭିଡ଼ିଓରେ ଆଇଲେ ଏକା ଖାଇଛ, ପଳେଇଲ ଟିକେ।
ମାଉସୀଙ୍କ ନାଁ କଣ ଦେଲୁ?
ହଁ।
ନାରେ।
ଯା।
କଣ?
ଭାଇ
ଭାଇ ଏଥର ଖାଲି ରିଟର୍ନ ଗିଫ୍ଟ ସବୁ।
ଭାଇ ରିଟର୍ନ ପାଉଛି ଆଉ ଯାହା ହଉ ରେ ଭାଇ ରିଟର୍ନ ଗିଫ୍ଟ ଲାଗି ନଉଛି।
ସବୁ ବ୍ୟାଗ 500 ଟଙ୍କା।
ଦବନି ଏଥର ଭାଇ ପାଇବ।
ଯାହା ହଉ, ସେ ସମସ୍ତଙ୍କୁ ଜୀବନ ଯାକ ସମସ୍ତଙ୍କୁ ଦେଇ ଦେଇକି ଆସୁଛନ୍ତି, ଏଥର
ଓହୋ, ଭାଇ ଫୋନ ଦେଇଥିଲ ତମେ?
ଫୋନ ଇଏ ହେଇଯାଇଥିଲା।
ପାଇବ। ଯାହା ଭାଇ।
କିଏ? ହଁ, ଆମ ଭିଡ଼ିଓ କଲ୍।
ସେ ଦୋକାନୀ ନା, ସେ ଦୋକାନୀ ହସିଲା, କହିଲା ବୁଢ଼ୀ ଏଇଟା କ'ଣ କରେ?
ହଁ।
ତାଙ୍କ ଷ୍ଟୁଡେଣ୍ଟ, ମୁଁ ଆମ ସ୍କୁଲରେ ପଢ଼ୁଛି।
ହଁ।
ସେ ଦୋକାନୀ ଯିଏ କହିଲେ, ବୁଢ଼ୀ ଏଇଟା କ'ଣ କରିବ? ମୁଁ କହିଲି ଦରକାର। ନା ମା ପାଇଁ ନୁହଁ, ମା ପାଇଁ ବା ଗୋଟେ ନେଇଥିଲ। ମୁଁ ମା ପାଇଁ ଗୋଟେ ଆଣିଥିଲୁ ଏ 2-3 ମାସ ତଳେ।
ହଁ। ହଁ।
ମା ପାଇଁ ଗୋଟେ ନେଇଥିଲୁ। ମୁଁ କହିଲି ନା ନା, ମୋ ଭାଇ ପାଇଁ ନେବି। ନା କୋଉ ଭାଇ ପାଇଁ ନେବ?
ଏଜୁ ବଡ଼ ଭାଇ।
ମୁଁ କହିଲି ବଡ଼ ଭାଇନା ପାଇଁ ନେବି।
ହୁଁ।
ତୋ ବଡ଼ ଭାଇନା? ମୁଁ କହିଲି ମୋ ବଡ଼ ଭାଇନା ପାଇଁ ନେବି, ତମେ ଦଉନ ତ କହୁଥିଲି। ସେ ତଥାପି ମୋତେ ପଚାରୁଛି, ଆରେ ଗାଁରେ କିଏ ରହିଛନ୍ତି? ମୁଁ କହିଲି ପୁଣି ପଚାରିଲ ଗାଁରେ କିଏ ରହିଛି? ମୁଁ କହିଲି ମୋ ଭାଇ ପାଇଁ ନେବି ପୁରା କହୁଛି। ଆପଣ ଡିସକାଉଣ୍ଟ ଦବ ଯଦି ଦବ, ନହେଲେ ନାହିଁ। ଆଉ ଇୟର କଟ୍ ଦେଇଥିଲା ସୁସ୍ମିତା ଅପା ଯାଇଥିଲେ।
ହୁଁ।
ସୁସ୍ମିତା ଅପା କହିଲେ ଇୟର କଟ୍ଟା ମୁଁ ନେଇକି ଯାଉଛି, ମୋର କ୍ଲାସ୍ ଦରକାର, ମୁଁ କହିଲି ନେଇକି ଯା।
ଭଲ।
ଏଇ ଫୋନ ଏଇଠି ପଠଉନି, ଦାମିକିଆ ଫୋନ ଗୋଟେ ଏଇଠି ପଠଉନି।
ଦଉନା। ଏବାର ଫୋନ ଦଉନି ନା।
କୋଉ ଗୁଲି ଦିଦି ଧରୁଛି।
କୁଲୁ ଖାଇଲାଣି ଯେ ସେ ସିଆଡ଼େ ସବୁ ଖାଇବେ।
ମଣ୍ଟୁ।
ଖାଇବେ ବୋଉର ତାଙ୍କର ତ ଖାଇଥିଲେ ଆଉ।
ଅସ୍ମିତା, ଖାଇଲୁ ପେଟେ କି?
ସେ ଭାତ ସବୁ ଛାଡ଼ିଛି ବା। ତାକୁ କହିଲି ଟାଣ ଭାତ ଖାଇବୁ ନା ନରମ ଭାତ ଖାଇବୁ? ତମକୁ ଉପର ଉପର ଭାତ ଗୋଟେଇବାକୁ ଦେଲି।
ମାଇଁ।
ଓଲା।
ବଡ଼ ମାଇଁ, ଖାଇସାରି ମୋର ଟିକେ ସିଲେଇ ମାରିଦବ ସେଟା।
ଓଲା। ହଁ ଲୋ ଧନ।
ଫଟୋ ଉଠେଇବୁ ତ ଆମେ ତା ପୂର୍ବରୁ ହଁ, ଉଠେଇବ।
ମାଇଁ ଫଟୋ ଉଠେଇବ ନା ନାଇଁ?
ତମେ ମୋର ଖାଲି କରିଦବ ସେଟା।
ଝିଅ, ଏଇଟା ହେଉଛି 1500 ଟଙ୍କା।
କାଟିଦେ।
ଆଉ
ଆରେ ଶୁଣ, 16 ଏଇଠି ମୁଁ ଆଉ 400 ଟଙ୍କା ମିଶେଇ ଦେଉଛି।
କମର୍ସ 99। ହଁ।
2000 ଟଙ୍କାର ଗୋଟେ ତା ଦେହରେ ଇଏ ତ ପୁରା ପ୍ଲେନ୍ଟା ନା।
ହଁ,
2-4 ଦିନ ରହୁନା ଏଠି।
ଆମେ
ହଁ।
2-4 ଦିନ କଣ କରିବା? କେତେ କାମ ଜାଣୁଛ ନା ନାଇଁ ମତେ କହନି।
ହଜାରେ କାମ, ଘର ଓଳିଆ, ପାଇଖାନା ସଫା, ଲୁଗାପଟା ସଫା, କେତେ ପ୍ରକାର କାମ, ଫୁର୍ସତ ନାହିଁ।
ଆଉ ସେତେବେଳେ ସେ ଯାହା ଥିଲା, ଏବେ ସେ ତାର କେତେ କାମ ଜାଣୁଛନ୍ତି।
ମାର ଦେହ ଫେହ ଭଲଟି?
ମାରିକି କାଲକୁ ଫଟୋ।
ମାର ଦେହ ଫେହ ଭଲଟି?
ହଁ, ଭଲ ଅଛି।
ଔଷଧ ଫୌଷଧ ଖାଉଛି ଟି?
ଅନାଲୁ ଝିଅ କିନ୍ତୁ ଗୋଡ଼ ଧରୁଛି, ରହିଯାଉଛି।
ଟିକେ ଟିକେ ହେଇଠି ହେଇଠି ହେଇଠି।
ହଁ।
ବାଡ଼ିଟା
କିଏ? ନା ନା, ମୋଟେ ନୁହଁ, ଚାନ୍ସ ନାହିଁ।
ଏ ବୋଉ।
କିତେ ଚାଲିବ
ଏଠି କରୋନା, ଗାଁ ଗାଁ ଗୋଟା ଯାଇ କରୋନା ଗେଲ ଖେଳୁଛ କଣ ବା? ବୋଉ ବୋଉ ହଉଛ।
କିଛି ରୁହା।
ଏଇଟା
ମାଇଁ ମାଇଁ ମାଇଁ, ଯୋଉ ଲିଜା BBS କି ଗୋଟେ ଫୋନ କଲେ।
ହଁ, ଉଠେଇବେ ଆଉ।
ରହିବୁରେ, କିଛି ହବନି, କାନ୍ଦେ ନା।
ଫ୍ୟାନ୍ଟା ଦେ, ମୁଁ ଏସିଟା ବନ୍ଦ କରିଦେଉଛି।
ମାଇଁ, ଏ କାନ୍ଦି ପକେଇଲାଣି।
ଏ ଏ
କାନ୍ଦୁଥାଉ ମ, କାନ୍ଦିଲେ କିଏ ଶୁଣୁଛି? କିଏ ରହିବ?
ହେଇଠି ହେଇଠି।
ଏ ପୁଅ,
ମୁଁ ଏକୁଟିଆ ରହିଯିବି,
ଏସିଟା ବନ୍ଦ କରିଦେ।
ଆଁ,
ମୁଁ ଏକୁଟିଆ ରହିଯିବି।
କେତେ ଚାଲିବେ?
ତ ଏବେ ଟାଇମ୍ ହେଲାଣି। ଆକ୍ଚୁଆଲି ମୁଁ ବାହାରିଛି ଯିବା ପାଇଁ। ଏଇ ଛୁଆଟା କହୁଛି ମୁଁ ରହିବି।
ବୁଦ୍ଧି
ଏ ଛୁଆଟା ବି କହୁଛି ମୁଁ ରହିବି। ଭାଙ୍ଗିଯିବ ମୁଦିଟା।
ତୁ ସମସ୍ତେ ରହିଯା, ମୋର କିଛି ମନା ନାହିଁ।
ବାପା ଆସିଲେ କଣ ଦେଖିଲା।
ମୁଁ ରହିବି, ମୁଁ ଯିବିନି।
ସମସ୍ତେ ରହୁନ।
ହଁ ଲୋ ମୋ ଧନ ରହିବ।
ହଁ କୀର୍ତ୍ତି, ତୁ ରହିବୁରେ, କିଛି କଥା ନାହିଁ କିଛି।
ନାଇଁ ନାଇଁ, ଚାନ୍ସ ନାହିଁ ରହିବାର।
ଅଣ୍ଟା ବଙ୍କା କରିଦବ ସିଏ କାମ କରେ ତ ଖଟ ଭାଙ୍ଗି ତ ଘର ସିଧା କରି।
ନାଇଁ ନାଇଁ, ଚାନ୍ସ ନାହିଁ ଭାଇ, ତୁ ଅଳିଆଟେ ତୁ, ମୁଁ ଏତେ ଟେନସନ୍ ନବାର ନାହିଁ।
ନାଇଁ ନାଇଁ, ସେ ରହିବ।
ଦେଖିଲୁ, ପିଇସା ଖଟ ରହିବ।
ନାଇଁ ନାଇଁ, ଟେନସନ୍ ସିଏ ନା ନା, ସିଏ ଟିକେ ଯେତେବେଳେ ମାଟ୍ରିକ ଫାଟ୍ରିକ ପରୀକ୍ଷା ଦେବ, ବଡ଼
ସତରେ ରହୁଛି ଯେ ତମେ ଏମିତି ହଉଛ।
ଦେଖୁନା ଆଉ ମୁଁ ମରି।
ପିଲାଟେ ହେଇଥିବ।
ହଁ, କାଟିଦେବି।
ଏଇଟା କିଏ ଖାଇବ କି? ଏଇଟା ମୋର ବାବା ଖାଇବେ କି?
ବାବା ଖାଇବା।
ହଁ।
ତ ମୁଁ ଏଠି ସମସ୍ତେ ଜାଣିଛ କି ମୁଁ ଝିଅ ଘରକୁ ଆସିଛି ଆଉ ଦେଖା କରିବା ପାଇଁ ମୋତେ ଆସିଛନ୍ତି। Thank you so much. କେତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଠି ଗଲେ ମୁଁ ସମସ୍ତେ ଦେଖା କରିବା ପାଇଁ ଆସୁଛନ୍ତି, ଏଇଟା ମୋ ପାଇଁ ବହୁତ ହି ବଡ଼। ତ ତାଙ୍କ ନାଁ କ'ଣ ତମର?
ଲିଜା।
ମା।
ଲିଜା, ଲିଜା।
ତ ତାଙ୍କ ନାଁ ଲିଜାକୁ ମୋ ନାଁ ବି ଲିଜା। ବହୁତ ଟାଇମ୍ରେ ଆକ୍ଚୁଆଲି ପୁରା କେତେ ଟାଇମ୍ ସକାଳୁ ଫୋନ୍ କରିଛନ୍ତି, ଦିଦି ମୁଁ ତୁମକୁ ଦେଖା କରିବା ପାଇଁ ଯିବି, ଦେଖା କରିବା ପାଇଁ ଯିବି। ଆଉ ଫାଇନାଲ୍ ଦେଖା ବି ହେଲି। ବାକି ଆଉ ଜଣେ ଦୁଇ ଜଣଙ୍କର ଯାଇଥାନ୍ତି, ଯେହେତୁ ଏବେ ଆଜି ସଟ୍ଡାଉନ୍ ଅଛି ତ ଚେକିଂ ଚାଲୁଛି, ତ ସେଥିପାଇଁ ଯାଇପାରିଲିନି। ବାକି ନେକ୍ସଟ ଟାଇମ୍ ତମମାନଙ୍କ ଘରକୁ ଯିବି।
ଆଉ ମୋ ଦିଦିକୁ ଟିକେ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିଦବ ଆଉ ସମସ୍ତେ ବହୁତ ସାରା ଲଭ୍ ଦବ। ଦିଦି ଏତେ ଭଲ, ଯିଏ ବି ଚାହିଁବ ଦେଖା କରିବାକୁ ଦିଦିଙ୍କ ସାଙ୍ଗରେ ଦେଖା କରିପାରିବ। Thank you ଦିଦି।
ତ ଫାଇନାଲି ପେଟ୍ରୋଲ ପଡ଼ିବ। ଛୁଆଟାକୁ ଭାରି ନିଦ,
920 ଟଙ୍କା।
ବିରକ୍ତି ଲାଗିଲାଣି ବସି ବସି। ମୁଣ୍ଡ କ'ଣ ହେଉଛି ଟି? ପାଣି ଗୁଡ଼ା ପିଅ ନା ଝିଅ, ବାନ୍ତି ହବ। ଆଉ ଦିନେ ଆସିବୁନୁ କୁଆଡ଼େ, ପିଲା ବଡ଼ ନହେଲା ତ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare.
ଆସିକି ରାତି ହେଇଗଲାଣି। ଆଜି ମୁଁ ମାନେ ଲେଟ୍ରେ ଆସିଲି ମା ପାଖକୁ। ଆଉ ଏଇଠି ରାକ୍ଷୀ ଆଣିଥିଲି ମା ପାଇଁ ବାନ୍ଧିବା ପାଇଁ। ଏଇଠି ଦେଖିପାରୁଥିବେ ଏଇଠି, କାହିଁକିନା ମୁଁ ରାକ୍ଷୀ ବାନ୍ଧି ନଥିଲି। ତ ଭୁବନେଶ୍ୱରରୁ ଆଡ଼େ ଆସିଲା ବେଳେ ଦୌଡ଼ିକି ହିଁ ଆସିଗଲି ଆଉ ତା ହାତରେ ରାକ୍ଷୀ ବାନ୍ଧିଲି। ମୁଁ ଜାଣି ସମସ୍ତଙ୍କୁ ସୁରକ୍ଷା କରିବ। ଆଜି ବି ମୋର ବହୁତ ଜଣ ସବସ୍କ୍ରାଇବର ଆସିଥିଲେ, ମୁଁ ନାହିଁ ବୋଲି ଫେରିକି ଯାଇଛନ୍ତି। ତ ସମସ୍ତଙ୍କୁ ସରି। ତ ଘରେ ଗଲେ କଥା ହେଉଛି। ତ ଦେଖିପାରୁଥିବେ ଫେସ୍ରୁ କେତେ ଟାୟାର୍ଡ଼ ଅଛି। ଆଉ ଭୁବନେଶ୍ୱର ଆସିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇନି। ମତଲବ ସେତିକି ବେଳକୁ ହଁ ଭାବୁଛି ହଁ ଭିଡ଼ିଓଟା ଏଣ୍ଡ କରିକି କିଛି କହିକି ଆପଣମାନଙ୍କୁ ରଖିଦେବି। ବାକି କଲ୍ ଉପରେ କଲ୍, ଏମିତି ଗୋଟେ ସାରା କଲ୍ ଆସୁଛି। ଯେଉଁ କଥା ସମସ୍ତଙ୍କ, ଯେହେତୁ ମୁଁ କହିଛି କି ମୁଁ ସମସ୍ତଙ୍କ କଲ୍ ରିସିଭ୍ କରେ ଆଉ କିଛି ସମୟ ସେମାନଙ୍କୁ ବି ଦିଏ ଯେଉଁମାନେ ଫୋନ୍ କରନ୍ତି। କାହିଁକିନା ମୁଁ ଗୋଟେ ଜିନିଷ ସବୁବେଳେ ବୁଝିଛି, କାହିଁକିନା ଗୋଟେ କାହାର ଅର୍ଜେଣ୍ଟ କଲ୍ ବି ହେଇପାରେ, କାହାର ଜୀବନ ବଞ୍ଚାଇବା ପାଇଁ ହେଇପାରେ। ସବୁବେଳେ ମୁଁ ସବୁ କଲ୍କୁ ରିସିଭ୍ କରେ। ଆଉ ଯେଉଁମାନେ ମୋ ସହିତ କଥା ହୁଅନ୍ତି ସେମାନେ ଜାଣିଥିବେ କି ମୁଁ କଲ୍ ରିସିଭ୍ କରେ କି ନାହିଁ। କଲ୍ ରିସିଭ୍ କରି କଥା ସମସ୍ତଙ୍କ ଟିକେ। ଆଉ ସେମାନେ ଆସିଲା ଟାଇମ୍ ବେଳକୁ କାନ ବିନ୍ଧୁଛି, ମାନେ ଏତେ ଜୋରେ ବିନ୍ଧେ, ଏବେ ତ ଜୋରେ ଜୋରେ ବିନ୍ଧିଲାଣି। କାହିଁକିନା ସକାଳୁ ନା ଆକ୍ଚୁଆଲି ଚୁଟି ଧୋଇଦେଲି, ତାପରେ ଗାଡ଼ି ଭିତରେ ଏସି ଲାଗିଥିଲା ତ ବସି ବସି ପଳେଇଲି। ଝିଅ ଘରଠି ବି ଏସିରେ ବସି ପଡ଼ିଲି, ତ ଏଠି ଆସିଲା ଟାଇମ୍ରେ ବି ସେ ଟିକେ ବସି ପଡ଼ିଛି। ତ ଏମିତି ହେଇକି କାନ ଭିତରେ ଖାଲି ବିନ୍ଧୁଛି। ତ ରଶ୍ମିତାକୁ ମାଗିଲି କି, କାହିଁକିନା ମୁଁ କାଲି ବି କାନ ମେଡ଼ିସିନ ପକାଇଥିଲି ନା, ତ ରଶ୍ମିତାକୁ ମାଗିଲି ଦେ ମୋତେ କାନ ମେଡ଼ିସିନଟା ଦେ, ମୁଁ ତୋ ଡ୍ରେସିଂ ଟେବୁଲ୍ ଉପରେ ଥୋଇଥିଲି। ମୋତେ ଆଣିଲା ନଖ ମେଡ଼ିସିନ ଦେଉଛି ପକାଇବା ବୋଲି। ତ ମୁଁ ଯେତେବେଳେ ଦେଖିଦେଲା ବେଳକୁ ନଖ, ମାନେ ନଖ ମେଡ଼ିସିନ କଲି, ତେଣୁ ମୁଁ କହିଲି ଦେ, ମୋତେ ମାରିଥାନ୍ତୁ ନା କ'ଣ? ତ ଏମିତି କହିକି ମୁଁ କହିଲି ହଉ ଠିକ୍ ଅଛି, ଏବେ ଯାଉଛି ଶୋଇପଡ଼ିବି। ଆଉ ଦେଖିପାରୁଥିବେ ଏଇଠି ଭାଇନା ଅଛନ୍ତି, ବାବୁ ବି ଏଇଠି ଶୋଇପଡ଼ିଛି ନିଦରେ। ବାବୁ କିଛି ଖାଇଲାନି, କ'ଣ ତା ନାନୀ ଘରେ ଖାଇକି ଆସିଥିଲା, ବାଟରେ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇଥିଲା, ଆଉ କିଛି ଖାଇଲାନି। ତାକୁ ବାସ୍ ମୋର ଭୁବନେଶ୍ୱରରେ ଜଣେ ଦେଖା ହେଇଥିଲେ ନା, ମୋର ମୋତେ ଯେଉଁ ଭଲ ପାଆନ୍ତି ସବସ୍କ୍ରାଇବର, ତାଙ୍କ ନାଁ ବି ଲିଜା। ତ ସିଏ ଦେଖା ହେଇଥିଲେ, ସେ କ'ଣ ଆଣିଥିଲେ ଅମୁଲ କୁଲ ଟାଇପ୍ର ଆମର ସେୟାକୁ। ତ ବାବୁ ସେୟାକୁ ଖାଲି ପିଇଦେଲା, ଟିକେ ଶୋଇପଡ଼ିଲା। ଭାଇନାଙ୍କୁ ଟିକେ କ୍ଷୀର ଦେଇଦେଲି ପିଇବା ପାଇଁ, ମୁଁ ବି ଟିକେ ହାଫ୍ କ୍ଷୀର ପିଇଦେଲି। ତ ରହିଲା। ତ ଭୁବନେଶ୍ୱର ଆସିଲା ପରେ ମୁଁ ଆକ୍ଚୁଆଲି ମା ସହିତ ଦେଖା ହେଇଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। କାହିଁକିନା ଆମର ପ୍ଲାନିଂ ଥିଲା ମୁଁ ସକାଳୁ ଭିଡ଼ିଓ ମାନେ ରାକ୍ଷୀ ବାନ୍ଧିକି ମା ପାଖରେ ମୁଁ ଯାଇଥାନ୍ତି ଭୁବନେଶ୍ୱର, କିନ୍ତୁ ଏମାନେ ଯେହେତୁ ଆମେ ଜଲ୍ଦି ପଳେଇଲୁ, ଆମେ କେଉଁ ପଟେ ଗଲେ ତ?
ଗଲେ ସେପଟେ ଯେ।
ହଁ, ଆମେ ସେଇପଟେ, କେଉଁ ପଟେ ଗଲେ? ଆମେ ସେପଟେ ଯାଇଛେ କି ରାମଚଣ୍ଡୀ ପଟେ?
ହଁ, ବଡ଼ ଦେଇ ଗଲେନି କି ଆମେ କୁଆଡ଼େ।
ତାହେଲେ ମୁଁ ତ ବାନ୍ଧିକି ଯାଇଥାନ୍ତି। ତ ଲେଟ୍ ହେଇଯିବ କହିକି, ଯେହେତୁ ଆଜି ସଟ୍ଡାଉନ୍ ରହୁଛି ନା ରବିବାର, ତ ଲେଟ୍ ହେଇଯିବ କହିକି ଆମେ ମୁଁ ଆଉ ଏତେ ଧ୍ୟାନ ଦେଲିନି। ବହୁତ ଏକ୍ସାଇଟେଡ଼୍ ଥିଲି ନା, ମା ପାଖକୁ ଆଉ ଯିବାକୁ ଭୁଲିଗଲି ଆଉ ମୁଁ ପଳେଇଲି। ତ ରାକ୍ଷୀ ତ ବାନ୍ଧିନି, ବାନ୍ଧେ ତା ଭିତରେ। ତ ଆସିଲା ବେଳକୁ କ'ଣ ହେଲା, ମୋତେ ଏମିତି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଦେଲ, ମାନେ ଶୁଣିଲି ଯାହା ଇମାଜିନ୍ ବାହାରେ, ମାନେ ଏମିତି ମୋ ମୋଡ଼ ପରିବର୍ତ୍ତନ ସେ କରିଦେଲା। ତ ବାଧ୍ୟ ହେଇକି ମୁଁ ତା ପାଖକୁ ଗଲି। ଆଉ ତା ପାଖକୁ ଗଲି, ସେଠି ଗାଡ଼ି ଥୋଇଲି, ଚପଲଟା ବି ସେ ଗାଡ଼ି ପାଖରେ ରଖିଲି।
ଚାଲିକି ଗଲି, ଚାଲିକି ଗଲି, ମାନେ ଆପଣମାନେ କହିଲେ ବିଲିଭ୍ କରିବେନି, ଭାଇନା ବି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ପାହାଚ ଚଢ଼ିଲା ବେଳେ ଭାରି କହ, ଏତେ ପାହାଚ କିଏ କରିଥିଲା, ଏତେ ପାହାଚ କିଏ ଚଢ଼ିବ? ତ ମୋର ଆଜି କ'ଣ ହେଲା କେଜାଣି, ମୁଁ ପାହାଚ ଯେତେବେଳେ ଚଢ଼ୁଥାଏ ମୋ ପାଦ ଜମା ପାହାଚରେ ଲାଗୁନଥାଏ। ମୋତେ ଲାଗୁଥାଏ ମୁଁ ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ପଳାଉଛି। ମାନେ ଭାଇନା ପୁରା ତଳେ, ମୁଁ ତାଙ୍କର ମୋର ସାଙ୍ଗ ହେଇକି ଆକ୍ଚୁଆଲି ପାହାଚ ଚଢ଼ିଲୁ, ସିଏ ପୁରା ତଳେ ଅଛନ୍ତି, ମୁଁ ଯାଇକି ଉପରେ ପାଇଲାଣି। ମୁଁ ଜାଣି ବି ପାରିଲିନି କେମିତି କେମିତି ପଳେଇଲି। ତ ଯେତେବେଳେ ଯାଇକି ସେଠି ମା ପାଖରେ ରାକ୍ଷୀ ବାନ୍ଧିଲି, ମୋତେ ଲାଗିଲା କି ମା ଯେମିତି ସତରେ ହସୁଛି ମୋତେ, ଦିନ ତମାମ ଯେମିତି ଖୋଜୁଥିଲା। ତ ସେଠି ଗଲା ପରେ ମୋତେ ଶାନ୍ତି ଲାଗିଲା। ଆଉ ସକାଳୁ ଯାଇଛି ସତ, ସବୁ ବନେଇଛି, ମନ ଭିତରେ କେଉଁଠି ନା କେଉଁଠି ମାନେ ଗୋଟେ କୁନ୍ଥା ରହିଯାଇଥିଲା କି ମାନେ ବୋଧେ କିଛି ଗୋଟେ ମୋର କିଛି ଗୋଟେ ଛାଡ଼ି ଦେଇଛି, କିଛି ଗୋଟେ କରିନି। ତ ସେଠୁ ଆସିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ମା ସହିତ ରାକ୍ଷୀ ବାନ୍ଧିଲି ତା ହାତରେ। ତ ଯେହେତୁ ସିଏ ରକ୍ଷା କବଚ ନା ଆମର, ତ ଏତିକି ମାଗିଲି କି ମା ସାରା ବିଶ୍ୱକୁ ତୋର କରୁଣା ସବୁବେଳେ ଦେଇଥା ଆଉ ସମସ୍ତଙ୍କୁ ଭଲରେ ରଖିଥା। ଆସିଲା ପରେ ସେଠୁ ଶାନ୍ତି ଲାଗିଲା। ତ ଭାଇନା ଆସିକି ଘରେ କହୁଛନ୍ତି, କ'ଣ ତୁ ପବନ ଲେଖେ ପାହାଚ ଚଢ଼ିଗଲୁ, ମୁଁ ସେଠି ତତେ କିଛି କହିଲିନି। ମୁଁ କହିଲି କ'ଣ, ମୁଁ ଜାଣିପାରିଲିନି, ମୋ ପାଦ ତ ଜମା ପାହାଚରେ ଲାଗିଲାନି, ମୋତେ ଲାଗୁଛି କିଏ ମୋତେ ଉଡ଼େଇକି ନେଇଯାଉଛି, ମୁଁ ପଳେଇଲି। ତ ସେ ମୁଁ ସବୁବେଳେ ମୁଁ ଆଣ୍ଠୁ କାଟେ, ମୁଁ ଯେ ଆଣ୍ଠୁ କାଟିବ, କିନ୍ତୁ ଏଥର ଆଜି କିଛି କଟାକଟି ନାହିଁ। କାହିଁକିନା ସେ ଏମିତି କିଛି କରେ, ମୁଁ ଯଦି କେବେ କହିଥାଏ ନ ଯାଇପାରେ, ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିଦେବ, ମୁଁ ବାଧ୍ୟ ହେଇକି ବାଟ ପାଇନି ପଳାଏ। ତ ଯେହେତୁ ସେଠି ଗଲାବେଳେ ବି ଦେଖିଥିବେ ନାମ ସଂକୀର୍ତ୍ତନ ହେଉଛି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଆଜି କି ଏତେ ଦିନ ପରେ ଏସବୁ ଜିନିଷ ଟିକେ ଦେଖିଲି, ବହୁତ ଦିନ ହେଲା ଏମିତି ଫାଙ୍କା ଫାଙ୍କା ସବୁବେଳେ ଆସୁଥିଲି। ବାକି ଦେଖିଲେ ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ମୋ ମା, ବହୁତ ହି ସୁନ୍ଦର। କିଏ କେଜାଣି ଆଖି ଦେଇଛନ୍ତି, ପୁରା ଏମିତି ଆଖି, ପୋଟଳ ଚିରା ଆଖି, ବଡ଼ ବଡ଼ ଆଖି ଲଗେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ସୁନ୍ଦରୀଟେ ସେ ନା, ତ ସୁନ୍ଦର ଦେଖା। ତାକୁ ଗୋଟେ ଚୁମା ଦେଲି ତାର ସେଇ ଯେତେବେଳେ ମୁଁ ରିଟର୍ଣ୍ଣ କରିକି ଆସେ, ତାର ସେଇ ଗ୍ରିଲ୍ ପାଖକୁ ଏମିତି ଗୋଟେ ଚୁମା ଦେଇଦିଏ। ତା ପାଖକୁ ତ ଯାଇପାରିବିନି ନା, ମାନେ ଯାଇପାରିବିନି, ଆମେ ବି ପୂଜା କରିପାରିବୁ, ବାକି କେବେ ଯାଇନି, ଭାଇନା ଥାଆନ୍ତି ତ ମୁଁ ଯାଏନି। ବାକି ସେଇଠି ଯାଇକି ଚୁମା ଦେଇଦେଲି ଗୋଟେ, ତାପରେ ଆସିଲି। ଆସିଲା ପରେ ଶାନ୍ତି ଲାଗିଲା। ତାପରେ ସମସ୍ତଙ୍କୁ ଟିକେ କଥା ହେଲି, ମୋ ହାର୍ଟ ବିଟ୍ ଯିଏ ତା ସହିତ ବି ଟିକେ କଥା ହେଲି, ଯାହା ପାଇଁ ମୋ ହାର୍ଟ ବିଟ୍ ଏବେ କିଛି ଦିନ ହେଲା ଧକ୍ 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 ହେଉଛି, ମୋ ଲିଟିଲ୍, ତା ସହିତ ଟିକେ କଥା ହେଲି, ମୋତେ ମାଇଣ୍ଡ ଫ୍ରେଶ୍ ଲାଗିଲା, ରିଲାକ୍ସ ଲାଗିଲା। ତାପରେ ଏବେ ଯାଉଛି ଶୋଇବା ପାଇଁ। ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖାବି। ବାକି ହଁ କହିଦେଉଛି, ଭିଡ଼ିଓ ଭୁବନେଶ୍ୱର ଭିଡ଼ିଓ ସବୁ ଲଙ୍ଗ୍ ହେଇଯିବ ଯଦି, ମୁଁ ତ 2ଟା ପାର୍ଟ ବନେଇ ନେବି। ତ 2ଟା ପାର୍ଟ ବନେଇଲେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେଉଛି। Thank you so much, love you. ତ ଆଜି ବହୁତ ଟାୟାର୍ଡ଼ ସମସ୍ତେ, ହେଲେ ବି ଆସି 11:30 ରାତି ହେଇଗଲାଣି। ଆମର କେତେବେଳେ ମାନେ ଜଲ୍ଦି ହେଇପାରିବନି ଶୁଆ। ତ ଯାଏ, ଆଉ ବେଶୀ କଥା ହେବିନି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେଉଛି। Thank you so much.